Welcome back to my another vlog. Actually ଆମେ ବି ସମସ୍ତେ ରେଡ଼ି ହେଇକି ଗୋଟେ ଜାଗାକୁ ବାହାରିଛୁ। ଆକ୍ଚୁଆଲି ମୁଁ ଆଜି ଯିବାର ନଥିଲା, ମୁଁ ଜବରଦସ୍ତ ଆସିଛି ଆଗଙ୍କ ସହିତ। ଆଉ ଆମେ ଆକ୍ଚୁଆଲି ଏବେ ଭୁବନେଶ୍ୱର ଯାଉଛୁ। ଆମେ ଏବେ କୋଉଠି ହେଇଛନ୍ତି ବାବାଇ? ଖୁଣ୍ଟୁଣି ପାଖରେ ଏଇନେ ହେଇଛୁ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଲି ସମସ୍ତେ ରେଡ଼ି ହେଇଯାଆନ୍ତୁ, ସାଙ୍ଗ ହେଇକି ସମସ୍ତେ ଭୁବନେଶ୍ୱର ଯିବା ବୋଲି। ଆଉ ହେଉଛି ଆଜି କ'ଣ ପାଇଁ ଯାଉଛୁ ଆକ୍ଚୁଆଲି କିଛି ମୁଁ ଜାଣିନି ସେ ବିଷୟରେ। ଏଠି କ'ଣ ଏତେ ସାରା ଲୋକ ଇଲେକ୍ସନ୍ ପାଇଁ। ଆଉ ତାହେଲେ ଆମେ ଏବେ ଭୁବନେଶ୍ୱର ଅଭିମୁଖେ ଯିବା। ଆଉ ଦେଖିବା କ'ଣ ଏଠି ଆଜି କିଣାକୁଣି ହେବ, କ'ଣ ହେବ ଆଜି, ତାକୁ ବୁଲେଇବେ, ସବୁ ଦେଖିବେ ଆପଣମାନେ, ହେଲା ତ? ରେଡ଼ି ଥାନ୍ତୁ ସମସ୍ତେ।
ମୁଁ ଯେତେବେଳେ ନୂଆ ନୂଆ କ୍ରିକେଟ ମୋତେ ପ୍ରସିଦ୍ଧ ଖେଳିଲେ, ମୁଁ ଏଠୁ କରିଦେଲି କ୍ୟାସେଟ୍ ଯାଇକି, ଯୋଉ ଆମର ଇଣ୍ଡିଆ ଟୋକା ଜିତିବ ଯୋଉ ଗୀତ ବାହାରିଥିଲା ଓଡ଼ିଆରେ। ମୁଁ ରେକର୍ଡ଼ିଂ କରି ନଗେଇଲି, ଶଳା ଇଣ୍ଡିଆ ହାରିଗଲା, ମୋତେ ସବୁ କହିଲେ।
ୱାର୍ଲଡ କପ୍ 2007।
ହଁ।
ସାଙ୍ଗମାନେ, ଆମେ ତ ଏବେ ଆସିକି ଭୁବନେଶ୍ୱର ପହଞ୍ଚିଗଲୁ। ବାବାଙ୍କୁ କଟକରେ ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ତାଙ୍କର କ'ଣ କ'ଣ କାମ ଅଛି LIC ଅଫିସରେ, ଗଲାବେଳକୁ ପୁଣି ତାଙ୍କୁ ସେଠୁ ନେଇକି ଯିବୁ। ଆଉ ଏବେ ଆମେ ଭୁବନେଶ୍ୱର ଯେହେତୁ ପହଞ୍ଚି ଯାଇଛୁ, ଚାଲନ୍ତୁ ସମସ୍ତେ ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଆମେ ତ ଆସିକି ଏବେ ରମାଦେବୀ କଲେଜ ଫ୍ରଣ୍ଟରେ ପହଞ୍ଚି ଯାଇଛନ୍ତି। ଆଉ ଆମେ ଆକ୍ଚୁଆଲି ଗାଡ଼ି ପାର୍କ କରିଦେବୁ ଏଠି, ଆଗେ କ'ଣ ଟିକେ ଖାଇଦେବୁ, ତାପରେ ଯାଇକି ଯୁଆଡ଼େ ଯାହା ବୁଲିବାକୁ ଯିବା କଥା ଯିବା। ଆଉ ଆମେ ଏବେ ଏଇଠି ପହଞ୍ଚି ଯାଇଛୁ ଆସିକି ଟୋଲ୍ସ ପାଖରେ। ଏଇଟା ଆକ୍ଚୁଆଲି
ଚାଲିବ।
ଶହୀଦ ନଗର। ତ ଚାଲନ୍ତୁ ଏବେ ବାହାର କଲେଇବା। ଆମେ ହେଉଛି ଏବେ ଗାଡ଼ିରୁ ପଳେଇ ଆସି ଚାଲି ଚାଲି ଯାଉଛୁ। ଆକ୍ଚୁଆଲି କୋଉଠିକି କହିଲେ ଖାଇବା ସନ୍ଧାନରେ। ତାକୁ କହୁଛନ୍ତି ଯେ କୋଉଠି ଖାଇବା ବୋଲି ଭାବି ଭାବି ଗୋଟେ ବିରିୟାନୀ ପାଇଁ କୋଉଠିକି ଯିବୁ ବୋଲି ଭାବୁଛେ। ନିମନ୍ତ୍ରଣକୁ ଯିବୁ। ଦହିବରା ଖାଇବା।
ତଳେ ପଡ଼ିଛି।
ଓହୋ।
ଏଇଠି ବା ଲକ୍ଷ୍ମୀ ପୂଜା ହେଇଯାଇଛି ମ।
କୋଉଠି?
ସେଇ ଜାଗାରେ। କାହିଁ ଗ୍ରୀନ୍ ଚିଲି କି?
ସେଇଟା ପରା।
ନାଇଁ ମ। ଚାଲ। ହଁ।
ହଁ, ସେଇଟା ବା। ହଁ, ସେଇଟା ତ। ଏବେ ରୋଡ କ୍ରସ୍ କରିକି ଏଇପଟକୁ ଆସିଲୁ। ଏଇଠି ଗଲେ ଭଲ ହାଇଜେନିକ୍ ଦେଖାଯାଉଛି ବୋଲି କହିଲେ। ଆକୁ ଗାଡ଼ି ଛାଡ଼ିଦେଲା, ଜଲ୍ଦି ଚାଲ।
ବାହାରେ ନା ଡାହାଣଟା ବାବୁ? ବାବୁ, ଡାହାଣଟାକୁ ଚାଲ। ମାନେ ପଠାଣ ନାଁଟା ଗୋଟେ ଭଲ ଲୋକ।
ହଁ।
ହଁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି। କ'ଣ ଦେଖିବା ହବ? ଖାଲି ଫାଷ୍ଟଫୁଡ଼ କି? ଏମାନଙ୍କୁ ଭେଜ୍ ବିରିୟାନୀ ଖାଇବାକୁ ଇଚ୍ଛା ନାହିଁ, ତ ସେଥିପାଇଁ ସେମାନେ ଭେଜ୍ ଖାଇବେନି।
ତମର କଣ ବିରିୟାନୀ?
ଏବେ ଆସିଯାଇଛି ହେଉଛି ଆମର ବିରିୟାନୀ।
ଫୋନ୍ କାଇଁ? ମାନେ ଫୋନ୍।
କାଠ ଚାମଚ।
ଭେଜଟା ଆଣ।
ଏବେ ଆମ ତିନି ଜଣଙ୍କର ଖାଇବା ଆସିଯାଇଛି। ତାକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଟେଷ୍ଟ। ଆପଣଙ୍କୁ ଭାରି ଟେଷ୍ଟି ଲାଗୁଛି ବିରିୟାନୀ ଆଜି।
କ'ଣ କହିବା?
ଏଟା କାଠ ଚାମଚ। ଆମେ ଖାଉଛୁ, ପାରାମାନେ ବି ଖାଉଛନ୍ତି। ଏବେ ତ ଆମେ ପେଟେ ଭରା ଖାଇଦେଲୁ, ଆଉ ହେଉଛି ସବୁ କାମ ଖାଇବା ପିଇବା ପର୍ବଟା ସରିଗଲା। ତାପରେ ଆମେ ଏଇ ସାଙ୍ଗେ ସାଙ୍ଗେ ଯିବୁ ଆମ ଯେଉଁ କାମରେ ଆସିଥିଲୁ, କ'ଣ କାମ ଆପଣଙ୍କର। ତାପରେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ମୋର ଟିକେ କାମ ଅଛି। ତ ଚାଲନ୍ତୁ, ଏବେ ଆମ କାମରେ ଲାଗି ପଡ଼ିବା। ଆମେ କେଉଁଠି ଆକ୍ଚୁଆଲି ଯାଉଛନ୍ତି ଆଉ କ'ଣ କ'ଣ ଜିନିଷ ନେଉଛନ୍ତି, ଆପଣମାନେ ସବୁ ଦେଖିବେ, ଜମାରୁ ବ୍ୟସ୍ତ ହୁଅନ୍ତୁନି। ରୋଡ଼ କ୍ରସ୍ କରିବା ପାଇଁ ଆସିଗଲୁ ଆମ ଗାଡ଼ି ପାଖକୁ। ଏବେ ଗାଡ଼ି ଆସିଛି ବୋଲି ୱେଟ୍ କରୁଛୁ ଆମେ। ସେ ସରିବ ଥୋଡ଼ି। ଆସିବା, ବସ୍ ଡାକିଦେଲାଣି ରହିଯା ବୋଲି।
ତମେ ମୋବାଇଲ ଧର, ମତେ ଧରିକି।
ଏଇଟା ଆମ ଗାଡ଼ିଟା କି? ହଁ।
ଫାସ୍ଟ୍ୟାଗ ଦରକାର ନାହିଁ।
ହଁ, ମୋତେ ଏମଜେଡ଼ର ଭଲ ଲାଗେନି, ମୋତେ ଆମ ଗାଡ଼ି ମୋତେ ଭଲ ଲାଗେ। ମୋତେ ଆମ ଗାଡ଼ି ସବୁଠୁ ବେଷ୍ଟ। ତଳେ ଏଇଠି ପୁରା ଜକେଇକି ସେ ଉଠିଯା ଭାଇ, ଉଠିଯା, ଉଠିଯା। ମେଞ୍ଚେ କୁକୁର ଶୋଇଛନ୍ତି ଆଉ କ'ଣ।
ଷ୍ଟାର୍ଟ କରିଦିଅ, ଷ୍ଟାର୍ଟ କରିଦିଅ।
ତମେ ଆଗକୁ ଯା। ମୁଁ ବସି ନାହିଁ। ଓହୋ, ପେଟେ ଶାନ୍ତିରେ ଖାଇକି ଆସିକି ଶାନ୍ତିରେ ଟିକେ ବସିଗଲି। ଠିଆ ହେଇ ଖାଇବାରେ କାଟିଲା।
ଖାଇବା କିଛି ଖରାପ, ବଢ଼ିଆ।
ଭଲ ଥିଲା, ଭଲ ଥିଲା। ଆମେ ଏବେ ଗାଡ଼ି ପାର୍କିଂ କରିକି ଆସିଗଲୁ, ଯାଉଛୁ ସିଧା ଏବେ ରିଲାଏନ୍ସ ଡିଜିଟାଲକୁ।
ଖୋଲିବା ପାଇଁ ଗଲାଣି, ମାନେ ତା ପାର୍ଟନରସିପ୍
ସେଇଠି ଆକ୍ଚୁଆଲି କ'ଣ ଅଣା ହେଉଛି ଆପଣମାନେ ତ ଦେଖିବେ ନିହାତି।
ମାନେ 100 ଟଙ୍କା।
ତ ଚାଲନ୍ତୁ ଆଗେ ଯିବା ଭିତରକୁ। ନଡ଼ିଆ ଗଛ।
ନଡ଼ିଆ ଗଛ ଦେଖାଉଛ ଲୋକଙ୍କୁ ନାଇଁ?
ହଁ, ମୁଁ ଆସିଛି ବୋଲି ସମସ୍ତେ ହଁ।
ଠକିଲ ତମେ, ମୁଁ ଛାଡ଼ି ଦେଇ ପଳେଇବି। ସତ କଥା, ମୁଁ ଆଇଛି ଯୁଆଡ଼େ ଧରିକି ପଳେଇବି।
ମୁଁ ଏଇଠି ଥିବି, ତମେ ତମର ତମ କାମ କରିବ ଆଉ କ'ଣ।
ଆଉ କ'ଣଟା?
ତମେ ହେଉଛି ସିଦ୍ଧାର୍ଥ ଉପରକୁ ଯିବା କହିଲେଣି ବାବା।
ହଁ।
କହୁଛନ୍ତି ସିଦ୍ଧାର୍ଥ ଉପରକୁ ଯିବା। ଫୁଡ୍ ଏକ୍ସପ୍ରେସ୍, ନୂଆ ଇୟରିଂ ଷ୍ଟଲ୍। ମୋତେ ନେ ଛାଡ଼ିଲେନି ମୋତେ। ଏଟା ଅଟୋମେଟିକ୍, ଏଟା ଅଟୋମେଟିକ୍, କିଏ ନଗଲେ ଚାଲି ନଥିବ।
24/7 ଚାଲୁଥିବ। ଗଳି ପଇଲା, ପଡ଼ିଯିବେନି, ଜାଣି ହବନି, ସେଫ୍ ନୁହେଁ।
ଚାଲନ୍ତୁ ଏବେ ଭିତରକୁ ଯିବା।
ଚାଲୁନି, ସେପଟେ ଚାଲୁଥିଲା। ଭଲ ଭଲ ଅଛି ଏଠି। ରିଲାଏନ୍ସରେ ସେ ଆମକୁ ଯାହାଟା ଖୋଜୁଥିଲୁ ମିଳିଲାନି ବୋଲି ଆମେ ଆଉ ଗୋଟେ ଜାଗାକୁ ଆସିଲୁ। ଏବେ ଆକୁ ଦେଖୁଛନ୍ତି, କ'ଣ ଦେଖନ୍ତୁ ସମସ୍ତେ। ଏଇଟା ଭଲ, ଏଇଟା ଭଲ।
ଆରଟା ନାହିଁ, 200 ନାହିଁ।
ସେଟା ଅଧିକ ଭଲ। ଦୁଇଟା ସାରା ପକେଇଲେ ଏଇଟା ଅଧିକ ଭଲ, ଏଇଟା ଅଧିକ ଭଲ, ଏଇଟା ସବୁ।
ଆଣିବାଟା ନା କୋଉଟା ନା?
ଏଇଟା ତ ଅଲଗା ପ୍ରକାର।
ଆଉ କ'ଣ କରିବା କହ?
ଆମକୁ ଯେଉଁଟା ଦରକାର ଏଇଟା। ତାପରେ ଏଇଟା ଅଧିକ ଓଜନ ଅଧିକ ନାଇଁ?
1000 ଟଙ୍କା।
ବ୍ଲଗିଂ ଫ୍ଲଗିଂ ସବୁ କରିପାରିବ।
ହଁ, ମୁଁ ବା କହୁଥିଲି ଏଇଟା ହେଉଛି ଫ୍ଲେକ୍ସିବଲ୍ ନା, ବୁଲିବା ଚାରିଆଡ଼େ, ସେଥିପାଇଁ ମୋତେ ବି ଏଇଟା ଭଲ ଲାଗୁଛି।
ଏଇଟା କୋଉଥିପାଇଁ ଦେଇଛି ଏଠି?
ଭି ପଏଣ୍ଟ ପାଖକୁ ଅଟୋମେଟିକ୍ ଦେଖିବେ, ଲାଇକ୍ this.
ଓହୋ।
ସେନ୍ସର ଅଛି ତାର।
ବନ୍ଦ କରୁଛ?
ଏଟା ଭିଡ଼ିଓ A plus green
A plus.
Bluetooth ଦଉଛି, ବ୍ଲୁଟୁଥ୍ ନ ୟୁଜ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଏଟା 8000 ଆସୁଛି।
7000। ଏଠି ଲାଗିଲେ ଆପଣ କ୍ୟାମେରା ସବୁ ରହିଯିବ। ଏଥିରେ ଆପଣ ତାକୁ ଟିଲ୍ଟ କରିପାରିବେ, ଅପ୍ ଡାଉନ୍ ବି କରିପାରିବେ। ତା ସହିତ ରହିଛି ପ୍ୟାନିଂ ପାଇଁ, ଆପଣ ପ୍ୟାନିଂ ବି କରିପାରିବେ ଆପଣ।
ଆଚ୍ଛା, ଗିମ୍ବଲ ଫିଚର ଦେଉଛି ନା କ'ଣ?
କିନ୍ତୁ ଅଟୋମେଟିକ୍, ଏଇଟା ମ୍ୟାନୁଆଲ୍ କରିବାକୁ। ଏଇଟା ବ୍ଲୁଟୁଥ୍ ରିମୋଟଟା ରହିବ ସାର୍। ଏ ରିମୋଟ୍ ଦ୍ୱାରା ଆପଣ ଏଥିରେ ଫଟୋଗ୍ରାଫି ପ୍ଲସ୍ ଭିଡ଼ିଓଗ୍ରାଫି। ଏଠି ଦୁଇଟା କଣ୍ଟ୍ରୋଲ ହେଲା। ଆପଣ କ୍ଲିକ୍ କଲେ ରେକର୍ଡ଼ିଂ ହେଲା, କ୍ଲିକ୍ କଲେ ଫଟୋ ଉଠିଲା, ଆପଣ ଫଟୋ ଫୋକସ୍ ଉଠିଲା।
ଏଟା ବାହାରିବ?
ଏଇଟା
ବାହାରିବ।
ନର୍ମାଲ ବ୍ଲଗିଂ କଲା ପାଇଁ ୟୁଜ୍ କରିବେ। ଟେବୁଲ୍ ରଖିଛନ୍ତି, ବାସ୍ ରଖିଦେଲେ ଟେବୁଲ୍ ଟପ୍ ରହିବ ଆଉ ଭିଡ଼ିଓ କରିବାକୁ ସୁବିଧା ହେବ। ଶୁଖିଲା ହ୍ୟାଣ୍ଡେଲ୍ ବି ଗ୍ରିପ୍ ଦେଇଛି, ଭଲ ରବର ଗ୍ରିପ୍ ରହିଲା ଆପଣଙ୍କର, ଆଡ଼ଜଷ୍ଟମେଣ୍ଟ ବି ଦେଇଛି ଆପଣ।
ତ ଫ୍ରେଣ୍ଡସ୍, ଆମର କାର୍ଯ୍ୟକଳାପ ଦେଖି ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଆମେ ଆକ୍ଚୁଆଲି କ୍ୟାମେରା ପାଇଁ ଆସିଥିଲୁ ଏଠିକି। ଆଉ କେଉଁ କ୍ୟାମେରାଟା ନେଲୁ, ମୁଁ ସେଟା ଆପଣଙ୍କ ଘରେ ଗଲେ ତାର ଗୋଟେ ସେପାରେଟଲି ରିଭ୍ୟୁ କରିକି ଆପଣମାନେ ଦେଖିବେ, ହେଲା। ଠାକୁ ବି ପେମେଣ୍ଟ କରିଛନ୍ତି। କରିସାରିଲା ପରେ ଆମେ ସମସ୍ତେ ପୁଣି ଯିବା କୁଆଡ଼େ ଗୋଟେ ବୁଲିକି ତାପରେ ଘରକୁ ଯିବା ଆଉ।
ଆପଣ ବିଲ୍ ଅଲଗା ଦେବେ?
ଆପଣଙ୍କୁ ନେଇକି ଆପଣ ସ୍ତ୍ରୀ ଆସିକି।
ଏଇଟା ମେନ୍ ଜିନିଷ ହେଲା, ଏତେ ପଇସା ଦେବାର ସେଫ୍ଟି ତ।
ହଁ,
ଗରିଲା ପରେ ପ୍ରୋବ୍ଲେମ୍ କ'ଣ କି, ସେ ଉପରଟା ବାହାରି ଗଲେ ସେ କ୍ୟାମେରା ଗଲା ଗୁଣ୍ଡ।
ନାଇଁ, ଏଇଟା କିଛି, ଏଇଟା ସେମିତି କିଛି ନାହିଁ।
ବ୍ଲଗିଂ ସେଟା ଦେଇଛନ୍ତି ଆମେ।
ଏ ମାଇକ୍ ଫାଇକ୍ ସବୁ ଅଲରେଡ଼ି ଅଛି ନା? ବ୍ଲଗିଂ ସେଟ୍ରେ କ'ଣ କ'ଣ ଆସୁଛି?
ମାଇକ୍ ଆସିବ।
ୟା ବାଦ ଏ ମାଇକ୍ ଗୋଟେ ଖାଲି ରହୁଛି ନା ଆଉ କ'ଣ? ମାଇକ୍ଟା କେତେ ଆସୁଛି?
ମାଇକ୍ଟା 8300 ଆସୁଛି।
ହଁ, ଦୁଇଟା ବ୍ଲଗିଂ ସେଟ୍ 16,000। ସେଟା କ'ଣ ରବରର ଆସୁଛି ନା କ'ଣ ମାଇକ୍?
ନାଇଁ, ସେ କ୍ୟାନନ୍ ବ୍ୟାଟେରୀଲେସ୍ ମାଇକ୍, ବ୍ୟାଟେରୀ ପଡ଼ିବ।
ସେଇଟା ପପୁ ଏମିତି ବି ଫ୍ଲେକ୍ସିବଲ୍ କରିହେବ, ଆଗକୁ ବି ଏମିତି କଡ଼େଇକି ଧରିହେବ।
ସେଟା ଆଡ଼ଭାଣ୍ଟେଜ୍।
ହଁ।
ଏଟା ରିମୋଟଟା ରହିଲା ସାର୍, ଏଟା ଆପଣ ବୁଲେଇ ପାରିବେ।
ଏଇଟା କ'ଣ ଫାଙ୍କା ରହୁଛି?
ଏଇଟା ସାର୍ ବାହାରିବ।
ହଁ।
କୋଉଟା, ସେଇ ଜାଗାଟା?
ହଁ।
ରିମୋଟଟା ବସେଇଲେ।
ଏଥିରେ ବ୍ୟାଟେରୀ ଗୋଟେ ପଡ଼ୁଛି?
ହଁ, ବ୍ୟାଟେରୀ। ଏଇଟା ଆପଣ କ୍ଲିକ୍ କଲେ ଫଟୋ, ଭିଡ଼ିଓ ବି ଦେଇଛି ସାଇଡ଼୍ରେ ଆପଣଙ୍କର। ଯେଉଁ ମୋଡ଼ ସେଟ୍ କନଫିଗର କରିବେ।
ଏଟାକୁ ଏମିତି ବି କରିହେବ ନା? ଏଟାକୁ ଏମିତି?
ଆଡ଼ଜଷ୍ଟ କରିପାରିବେ।
ଏଇଟା କେତେ ଷ୍ଟ୍ରଙ୍ଗ? ସେଟା ମୁଁ ପଚାରୁଛି, ବାଇକ୍ରେ ଧର ଯୋଉ ବସୁଛୁ।
ହଁ, ବାସ୍।
ତା ଲାଗି ହିଁ ଆସୁଛି।
ହଁ।
ଏହାର ୱେଟ୍ ନେବା ପାଇଁ କାଫି ଆପଣ।
ହଁ।
ସେଟା ଲାଗି ହିଁ ଆସୁଛି।
ଧର। ହ୍ୟାଲୋ।
କେତେ ଭଲ ଆସିଛି।
ଅଛି, ଭୁବନେଶ୍ୱର ଟିକେ ଅଛି।
ଭଲ ଆସିଛି ନା?
ହଁ।
ମୋତେ ଡର ଲାଗୁଛି, ମୋ ହାତ ବଡ଼ ବଡ଼।
କିଛି
ପାଇଲେ ପଡ଼ିବନି।
କିଛି ଲାଗେନି ସେ କ୍ୟାମେରା ୟୁଜ୍।
ହଁ।
ମେନ୍ କଥା ହେଲା କ୍ୟାମେରା ନିଜର।
କହିପାରିବିନି।
ଥାର୍ଡ ପାର୍ଟି ନୁହଁ ନା, କ୍ୟାନନ୍ ଅରିଜିନାଲ।
ରିମୋଟ୍ରେ ଆପଣ ନେଇକି ବାହାରେ ଆକ୍ସେସ୍ କରିବେ।
ସେତିକି ଟେଷ୍ଟିଂ ନହେଲେ
ଜୁମ୍ ଯୋଉଟା କହୁଛନ୍ତି।
ମନେକର ମୁଁ ଦୂରରେ ଥିବି।
ଅଲଗା ଲେନ୍ସ ଯେଉଁ ଏରିଆଟା ଆସେ ନା, ସେଥିରେ ଗୋଟେ ଆଡାପ୍ଟର ଆସିଲେ ଜୁମିଂ।
କମ୍ପାନୀ ଗୋଟେ ଜିନିଷ ବନେଇଲେ ସେତିକି ଟେଷ୍ଟେଡ୍ ନ କଲେ ସେ ମାର୍କେଟକୁ ଛାଡ଼ିବ। ବ୍ରାଣ୍ଡେଡ୍ କମ୍ପାନୀର ଏଇଟା ହେଲା ବଢ଼ିଆ ଜିନିଷ।
ଏବେ ଆମର ସପିଂ ସରିଯାଇଛି। ଆମେ ଫାଇନାଲ୍ କ୍ୟାମେରା ଧରିକି ପଳେଇ ଆସିଲୁ। ଏବେ ଚାଲନ୍ତୁ, ଗାଡ଼ି ପାଖକୁ ସିଧା ସିଧା ଯିବା। ସନ୍ଧ୍ୟା ବି ହେଇଗଲା ଆଜି। ଆମେ କେଉଁଠୁ ନେଲୁ ଦେଖନ୍ତୁ, ଏଇଟା ହେଉଛି BMC Bhabani world ଶହୀଦନଗରର କ୍ୟାନନ୍ ଷ୍ଟୋରରୁ ନେଲୁ ଆମେ। ଏଇଟା ସେ ଷ୍ଟୋରଟା, ଆପଣମାନେ ଚାହିଁଲେ ବି ଏଠି ଆସିକି ପରଚେସ୍ କରିପାରିବେ। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ତ ଫାଇନାଲି ଆମର ନୂଆ କ୍ୟାମେରା ଆସିଗଲା ସାଙ୍ଗମାନେ। ଆମେ ଏବେ ସେଠୁ ପଳେଇ ଆସିଛୁ। ଆସିକି ହାକୁ ଆଉ ପପୁ ଯାଇଛନ୍ତି ଫିନାଇଲ୍ ଆଣିବା ପାଇଁ, ଘରେ କହିଥିଲେ ଆଣିବା ପାଇଁ। ତ ମୁଁ ଗାଡ଼ିରେ ଏକା ବସିଛି। ହାକୁ ଆଉ ପପୁ ଆସିଲା ପରେ ଆମେ ଭାବୁଛୁ ଟିକେ ଯଦି ଏସ୍ପ୍ଲାନେଡ଼ ତ ଯିବୁ ଯିବୁ, ନହେଲେ ପଳେଇ ଯିବୁ। ଅପାଙ୍କ ପାଖକୁ ଯାଇଥାନ୍ତୁ ଆଜି, କିନ୍ତୁ ବହୁତ ମାନେ ସନ୍ଧ୍ୟା ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ 9ଟା ହେଇଯିବ। ତ ସେଥିପାଇଁ ମୁଁ ଭାବୁଛି ଅପାଙ୍କ ଘରକୁ ଯାଇପାରିବୁନି, କିନ୍ତୁ ଟ୍ରାଏ କରିବି ଯିବା ପାଇଁ, ଯଦି ହେବ, ଆକୁ ଯଦି ରାଜି ହେଲେ ତ, ନହେଲେ ଯାଇପାରିବୁନି। ଆଉ କେବେ ଆସିଲେ ଅପାଙ୍କ ପାଖକୁ ଯିବି, କାରଣ ମୁଁ ଆସିଲିଣି ଏତେ ଥର, ଅପାଙ୍କ ପାଖକୁ ଯାଇପାରିନି, ମନ ଦୁଃଖ କରିବେ ସେ। ଯାଉଛି ତାଙ୍କୁ ଫୋନ୍ କରିକି କହିବି, ଆଉ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ଆଜି ଭୁବନେଶ୍ୱର ଆମେ ବୁଲାରେ। ଆପଣମାନେ ଜମା ମିସ୍ କରନ୍ତୁନି, ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ ସବୁ। ଆଜି ଏନ୍ଜୟ କରନ୍ତୁ ସମସ୍ତେ, ହେଲା। ଫ୍ରେଣ୍ଡସ୍, ମୁଁ ସେଇ ବ୍ଲଗ୍ଟାକୁ ଏତିକି ପର୍ଯ୍ୟନ୍ତ ଅପଲୋଡ଼ କରୁଛି ଫାଷ୍ଟ। ପୁଣି ନେକ୍ସଟ ପାର୍ଟଟା ମୁଁ ଆମେ ଯେଉଁ ବୁଲିଛୁ, ଯାହା ବି କରିଛୁ, ନେକ୍ସଟ ପାର୍ଟଟା ମୁଁ ଅପଲୋଡ଼ କରିବି ନେକ୍ସଟ ଭିଡ଼ିଓରେ। କାହିଁକିନା ଏଡ଼େ ବଡ଼ ଭିଡ଼ିଓ ହେଲେ ଥୋଡ଼ି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଛୋଟ ଛୋଟ କରିକି ଅପଲୋଡ଼ କରୁଛି, ଯେମିତି ଆପଣମାନେ କିଛି ବି ମିସ୍ ନ କରନ୍ତୁ ସେଥିପାଇଁ। ତାହେଲେ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓଟା କାଲି ସକାଳ 8ଟା ବେଳେ ଅପଲୋଡ଼ ହେବ, ଆପଣମାନେ ପ୍ଲିଜ୍ ଦେଖିଦେବେ ମନେ ପକେଇକି, ହେଲା। ଟାଟା, ବାଏ ବାଏ। ଆଉ କେମିତି ଲାଗିଲା ମୋତେ କ'ଣ କରି ନିହାତି ଜଣେଇବେ ଆପଣମାନଙ୍କୁ। Bye bye.